ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ଭିଡ଼ିଓରେ। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକରେ ଭିଡ଼ିଓ ହେବାକୁ ଯାଉଅଛି। ଚାଲନ୍ତୁ, ଭିଡ଼ିଓ ପୂର୍ବ ଦିନର ମୁଁ ଭିଡ଼ିଓ ସୁଟ୍ କରିଥିଲି, ମୁଁ ସେଇ ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଗାଇସ୍, ଆପଣଙ୍କର ଭିଡ଼ିଓର କମେଣ୍ଟ ଆସୁନି, କେଉଁ କେଉଁ ନୂଆ ନୂଆ ଜାଗାରେ ଯେଉଁ ନୂଆ ନୂଆ ହିଡେନ୍ ଜାଗା ଅଛି, ତ ପ୍ଲିଜ୍ ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ସେଇ ଜାଗାକୁ ଯାଇକି ଭିଡ଼ିଓ ବନେଇ ପାରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ବାହାରିଥିଲୁ ପାପଡ଼ାହାଣ୍ଡିଠୁ ଆମ ଯୋଉ ଛତିଶଗଡ଼ ଆଉ ଓଡ଼ିଶା ବର୍ଡରରେ ଅଛି ସେ ଶିବ ମନ୍ଦିରକୁ ବାହାରି। ଦେଖିପାରୁଥିବେ, ଆମେ ଗୋଟେ ଆମର ଇନ୍ଦ୍ରାବତୀ ନଦୀକୁ କ୍ରସ୍ କରିବା ପାଇଁ ଯାଉଅଛୁ। ସାଙ୍ଗମାନେ, ଆମେ ଗୋଟେ ଘଣ୍ଟା ଜର୍ଣ୍ଣି କଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ ବା ଦେଓଡ଼ା ଶିବ ଟେମ୍ପଲରେ। ଦେଖିପାରୁଥିବେ, ଏମିତି କିଛି ଅଛି ନଜାରା। ଏଇ ରହିଅଛି ଏଇ ଡେଷ୍ଟିନେସନର ମୁଖ୍ୟ ମନ୍ଦିର ବା ଭୋଲେ ବାବାଙ୍କ ମନ୍ଦିର। ଆଉ ସାଇଡରେ ବହୁତ ଗୁଡାଏ ମନ୍ଦିର ଅଛି, ମୁଁ ସେଇଟା ବି ଦେଖେଇବି। ଆଉ ଦେଖିପାରୁଥିବେ, ଏଇ ମନ୍ଦିର ସାଇଡରେ ଗୋଟେ ମସ୍ତ ପୋଖରୀଟେ ଅଛି, ଗୋଡ଼ ଧୁଆ ଧୁଇ କରିକି ମନ୍ଦିରକୁ ଯାଇପାରିବା। ସାଙ୍ଗମାନେ, ଆମେ ଗୋଡ଼ ଧୁଆ ଧୁଇ ହେଇକି ରେଡି ହେଇକି ବାହାରି ପଡ଼ିଲୁ ବାବାଙ୍କୁ ଦର୍ଶନ କରିବା। ମସ୍ତ କିଛି ପ୍ଲେସ୍ ଅଛି ଗାଇସ୍, ଦେଖିପାରୁଥିବେ, ଜାଗା ମସ୍ତ ଅଛି। ଏ ଭିତରେ ହିଁ ଅଛନ୍ତି ବାବା ଭୋଲେନାଥ। ମନ୍ଦିରର ଫ୍ରଣ୍ଟ ଭ୍ୟୁ ଦେଖିବାକୁ କିଛି ଏମିତି କିଛି ଅଛି, ଦେଖିପାରୁଥିବେ ମସ୍ତ। ସାଙ୍ଗମାନେ, ପ୍ରାୟ ମୁଁ ଦେଖୁଛି ଏଇ ମନ୍ଦିରରେ ପ୍ରାୟ ଲୋକ ଛତିଶଗଡ଼ ଏରିଆରୁ ଆସୁଛନ୍ତି। ଏଇ ମନ୍ଦିର ବି ଛତିଶଗଡ଼ ଭିତରେ ହିଁ ଅଛି, ଓଡ଼ିଶା ବର୍ଡର ବାହାରେ। ଆଉ ସାଇଡରେ ଦେଖିପାରୁଥିବେ ଗାଇସ୍, ଏମିତି କିଛି ଘର ଟାଇପର ସବୁ ଅଛି ଯୋଉ ରହିବା ପାଇଁ, ଆଉ ମନ୍ଦିର ଯୋଉ ପ୍ରସାଦ ବନାଇବା ପାଇଁ, ଭୋଗ ବନାଇବା ପାଇଁ ଏମିତି କିଛି ଅଛି। ଆଉ ଫ୍ରଣ୍ଟର ଭ୍ୟୁ ତ ଦେଖିପାରୁଥିବେ। ଗାଇସ୍, 10 ମିନିଟ୍ ଜଗିଲା ପରେ ବା ଲାଇନରେ ଠିଆ ହେଲା ପରେ ଆମର ଦର୍ଶନ ହେଇସାରିଛି। ଆଉ ମୁଁ ଦର୍ଶନ କରିକି ବାହାରି ପଡ଼ିଲି। ଆଉ ସାମ୍ନାରେ ଦେଖିପାରୁଥିବେ, ଏମିତି କିଛି ପୂଜାପୂଜି ଚାଲିଛି ଆଉ ଭଗବାନ ଅଛନ୍ତି ଏଇ ଭିତରେ ଆପଣଙ୍କୁ। ଆଉ ମନ୍ଦିରର ବାହାର ଯୋଉ ବାଉଣ୍ଡ୍ରି ଅଛି, ସେଇ ଭିତରେ କିଛି ଏମିତି କିଛି ଅଛି, ଦେଖିପାରୁଥିବେ ସାମ୍ନାରେ ମସ୍ତ। ତ ଚାଲନ୍ତୁ, ଆମେ ଆମର ଦର୍ଶନ ସାରିଲା ଆଉ ବାହାରକୁ ଯିବା। ଆଉ ମନ୍ଦିର ସାଇଡରେ ଯୋଉ ବସିଥିବେ ଗାଇସ୍, ସେମିତି କିଛି ବସିଛନ୍ତି ଲୋକ, ଆଉ ତାଙ୍କୁ ଚାଉଳ ଯୋଉ ଧରିଥାନ୍ତି ସବୁ ଦିଆଯାଏ, ଏମିତି କିଛି ଅଛି। ଆମେ ପହଞ୍ଚି ଯାଇଛୁ ଆମର ଯୋଉ ସାଇଡରେ ଅଛି ହନୁମାନ ଟେମ୍ପଲ ଅଛି। ହନୁମାନ ଟେମ୍ପଲରେ ଦର୍ଶନ କରିବା ପାଇଁ ବାହାରିଲୁ ବା ପହଞ୍ଚିଲୁ। ଆଉ ଦେଖିପାରୁଥିବେ, ସାମ୍ନାରେ ଏମିତି କିଛି ଲାଗିଛି ବଜାର, ଦୋକାନ ବଜାର ଯାକ। ଗାଇସ୍, ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯୋଉ ଆମର ଯୋଉ ପୋଖରୀ ସାଇଡରେ ପୂଜା ପାଉଛନ୍ତି, ତାଙ୍କ ନାଁ କଣ ମୁଁ ଜାଣିନି, କୋଉ ଭଗବାନ। ଆଉ ଏମିତି କିଛି ଅଛି ପୁରା ଓ ମାଟିର ଯୋଉ ଗୋଡା ମାନେ ଯୋଉ ତିଆରି କରାଯାଇଛି, ବହୁତ ଗୁଡ଼ାଏ ଅଛି ଗାଇସ୍, ସେଇ ଜାଗାରେ ପୂଜା ପାଉଛନ୍ତି। ତ ହେ ଗାଇସ୍, ଫାଇନାଲି ଭିଡ଼ିଓ ଦେଖି ସାରିଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ତ ଏଇ ଜାଗାର ଲୋକେସନ ହେଉଛି ଆମ ଛତିଶଗଡ଼ ଆଉ ଓଡ଼ିଶା ବର୍ଡରରେ ହିଁ ଅଛି, ଯାହାକି ନଗରନାଥ ସାଇଡରେ। ଆଉ ଆମେ ଯଦି ପାପଡ଼ାହାଣ୍ଡି ଟୁ ଯାଉଛୁ, ତାହେଲେ ଆମେ ଯିବା କୋଟପାଡ଼ ଦେଇକି। କୋଟପାଡ଼ ଟୁ ଫାଷ୍ଟ ସାମ୍ନାରେ ମାନେ ଯୋଉ ଜଗଦଲପୁର ରୋଡରେ ହିଁ ଅଛି ଚାନ୍ଦିଲି। ଚାନ୍ଦିଲି ଟୁ ଆମର ଯୋଉ ୱାଟରଫଲ୍ ଯିବା ପାଇଁ ଯୋଉ ରାସ୍ତା ଅଛି, ସେଇ ରାସ୍ତା ଆଗକୁ ଗଲା ପରେ ଆମର ଯୋଉ ଟ୍ରେନ୍ ରୋଡ ଅଛି, ସେ ଟ୍ରେନ୍ ରୋଡ ରାଇଟ୍ ସାଇଡରେ ସେ ରାସ୍ତା ଅଛି, ଡାଇରେକ୍ଟ ପହଞ୍ଚି ପାରିବେ ଆମର ସେଇ ଡେଷ୍ଟିନେସନକୁ, ଦେଉଡ଼ା ଶିବ ଟେମ୍ପଲ। ଏ ହେଉଛି ଗୋଟେ ପୁରୁଣା ଶିବ ଟେମ୍ପଲ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ video like, comment, share and subscribe କରନ୍ତୁ। ଦେଖାଇବା ଆଉ ଏକ ନୂଆ ଏପିସୋଡ ସହିତ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।